ଅଛି, ସେଥିପାଇଁ ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ଯିବାକୁ
ଆମେ କଥା ତ ହଉଛୁ ନା, ଏମିତି ପେଲି ହଉଛୁ।
ମୁଁ ତାକୁ ପେଲୁଛି, ମୁଁ କହିଲି ଟିକେ ସାଇଡ୍ ଦେଇଦିଅ।
ପଚାରିବୁ ସବୁ ଲୋକ ରିକ୍ୱାରମେଣ୍ଟ କାହାର ନାହିଁ, ଆମର ବି ରିକ୍ୱାରମେଣ୍ଟ ଅଛି ବନ୍ଦ କରିବା, ସେଥିରୁ କ'ଣ ଅଛି?
ଆପଣଙ୍କୁ ଅନୁରୋଧ ରହିବ, ନିଜ ପାଇଁ କରୁନା ଆଜ୍ଞା, ଓଡ଼ିଶାର ଗର୍ଲ ସେଫ୍ଟି ପାଇଁ, ମହିଳା ସୁରକ୍ଷା ପାଇଁ 2 ମିନିଟ୍ ଛିଡ଼ା ହେଇଯିବେ, ଆମେ ଅନୁଭବ କରିବୁ, ଆମେ ଅନୁଭବ କରିବୁ।
ଛିଡ଼ା ହେଇଗଲେ
ଡିଫେନ୍ସ ବାଲା ମୁଁ ଜାଣିଛି କେମିତି ପ୍ରୋଟେଷ୍ଟ କର, ବଟ୍ ମୋର ରିକ୍ୱାରମେଣ୍ଟ ଅଛି, ମୋ ମଦର ମାନେ ବ୍ୟାକ୍ ସର୍ଜରୀ ଅଛି, ଘରେ ଅଛନ୍ତି।
ଯାହା ଅଛି
ମୁଁ ଜାଣିନି କ'ଣ।
ଆପଣ ଯାଇକି ମେଡ଼ିକାଲ କେସ୍। ଆମେ ଭାବିବୁ ଆପଣ ଏ ଓଡ଼ିଶାର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ବିଜେପି ସରକାରର ସଚେତନ ପାଇଁ ଆପଣ ପଦକ୍ଷେପ ନେଉଛନ୍ତି। 5 ମିନିଟ୍।
ଯିବ ଏମିତି ବ୍ୟସ୍ତ କାହିଁକି? କ୍ଲାସ୍
ଏଇଟା ଆପଣ 2 ମିନିଟ୍ ଛିଡ଼ା ହେଇଯାନ୍ତୁ।
ସମସ୍ତେ ସହଯୋଗ କରନ୍ତୁ।
ଏଇଟା ସହଯୋଗ।